Hello friends, welcome my first vlog. ଇଏ ହେଲା ଟିପୁ ଆଉ ମୋ ସାଙ୍ଗରେ ଅଛି ପୁତୁରା, ଭାଇ, କାକା। ଆଜି ଆମେ ଚାରିଜଣ ଯାକ ଯାଉଛୁ ଗୋଟେ ଜାଗା ବୁଲି, ଯେଉଁ ଜାଗାରେ କି ପୁରାତନ ଯୁଗର କିଛି ଜିନିଷ ଅଛି। ସେ ଜିନିଷକୁ ଆମେ ଦେଖିବା ଆଉ ଆପଣମାନଙ୍କୁ ବି ଦେଖାଇବୁ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଚାଲନ୍ତୁ ବୁଲିଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଆମ ଗାଁର ଫରେଷ୍ଟ ଏରିଆ। ଆଉ କମ୍ ବାଟ, ଚାଲନ୍ତୁ ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରୁଛୁ, ଆଉ କମ୍ ବାଟ। ଫ୍ରେଣ୍ଡସ୍, ଯଦି ମୋ ବ୍ଲଗ୍ ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ନା, ଦୟାକରି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ମୋତେ ଭିଡ଼ିଓ ବନେଇବାକୁ ପ୍ରୋତ୍ସାହନ ଦେବ। ଆଉ ସେଥିପାଇଁ ଆପଣ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି। ଇଏ ହେଲା ମୋ ସାଥୀ ଟିପୁ। ରିପୁଡ଼ି, ଏଟା ଦେଖ, ଏଟା ଏଟା ଏଟା। ହଁ, ତୋର ଇଚ୍ଛା ନାହିଁ ଦେଖିବାକୁ? ହେଁ, ତୋର ଇଚ୍ଛା ନାହିଁ? କ'ଣ ଦେଖୁଛୁ? ଉପରକୁ ଯିବା, ଉପରକୁ ଯିବା। ହେଁ।
ବୁଲି ଯିବାକୁ ଟିପୁ ବି ରେଡ଼ି ହେଇଗଲାଣି ଏବଂ ଆପଣମାନେ ବି ରେଡ଼ି ହେଇଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଏମିତି ଏମିତି ଜାଗା ଅଛି ନା, ଆପଣମାନେ ବି ଦେଖିଲେ ମୁଣ୍ଡ ବୁଲିଯିବ। ଏବଂ କିଛି କିଛି ଜାଗାରେ ଏମିତି ରହସ୍ୟମୟ ଜିନିଷ ଥାଏ ନା, ଏ ଜିନିଷ ବିଷୟରେ କେହି ଲୋକ ଜାଣିନଥାନ୍ତି। କେଉଁଠୁ ଆଇଲା, କେମିତି ଆଇଲା, କିଏ ରଖିଲା, ଏଇଭଳି ସବୁ ରହସ୍ୟ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇ ଛୋଟ ପାହାଡ଼ର ବି କିଛି ରହସ୍ୟ ଦେଖିବା।
ଦେଖନ୍ତୁ ଫ୍ରେଣ୍ଡ, କେଉଁ ପରିକା ସୁନ୍ଦର ଜାଗା। ସାଙ୍ଗରେ ଆମର ଟିପୁ। ଚାଲନ୍ତୁ ଆହୁରି ଉପରକୁ ଯିବା। ଟିପୁ, ଆୟ।
ଟିପୁ ସେ ଜାଗାରୁ ଚଢ଼ି ପାରିଲା ନାହିଁ, ସେଥିପାଇଁ ଆଉ ଗୋଟେ ଜାଗା ଆଡ଼ୁ ବୁଲିକିରି ଆସୁଛି।
କାହିଁ? ଗୋଟେ ସୁନ୍ଦର ଦୃଶ୍ୟ ଦେଖିବେ ଫ୍ରେଣ୍ଡସ୍, ଦେଖନ୍ତୁ। ୱେଟ୍ ୱେଟ୍, ଆୟ ଟିପୁ, ଛାଡ଼ ପୁତୁରା। ଦେଖନ୍ତୁ ଫ୍ରେଣ୍ଡସ୍।
ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ପୁରାତନ ଯୁଗର ଖଣ୍ଡା। ଭାଇ ଫାଷ୍ଟ ଗେଲ ଖେଳୁଛି, ଟିକେ ଖଣ୍ଡା ବୁଲେଇ ଦେଖୁଛି। ଆପଣମାନେ ବି ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ପୁରାତନ ଯୁଗର ଖଣ୍ଡା। ୟାର ଷ୍ଟ୍ରକ୍ଚର ଦେଖନ୍ତୁ, ଖଣ୍ଡା ପୁରା କଉଁଟି ଖାଇକିରି ଅଛି।
ସେଇ ଜାଗାରୁ ବାହାର କରିକି ଦେଖୁଛୁ ନା, ଗୋଟେ ଗୋଟେ ଡେଞ୍ଜର ଡେଞ୍ଜର। ଏଠିକି ଗୋଟେ ଗୋଟେ କୋଠରୀ ଅଛି, ଏଇ ଏଠିକି ଗୋଟେ।
କାକା ଆଉ ଗୋଟେ କ'ଣ ହତିଆର ଆଣିଲେଣି, ଦେଖିବା। କାକା, ଏଟା କ'ଣ ଧରୁଛ? ଦିଅ ଦେଖିବା। ଦେଖିବା ଆରଟା ଦେଖିବା। ଏ ବାଳଟା ହତିଆରଟା ନେବୁ? ହଁ, ये कौन सा हथियार है फ्रेंड्स?
ସେ ସେଠି ଭିତରେ ଆହୁରି ଢୁକେ। ଏଇଟାର ଭଳିଆ ମୁଠିଟା, ଏଇଟାର ଭଳିଆ ଖଣ୍ଡାଟା। ଏଇ ଆହୁରି ଡେଞ୍ଜର ଡେଞ୍ଜର ହତିଆର ଅଛି। ଗୋଟେ ଗୋଟେ କୋଠରୀ କୋଠରୀ ବାଲା।
ଟିପୁଡ଼ି ବିଚରା ବହୁତ ଟାଇମ୍ ପରେ ବାଟ ପାଇକି ଆସୁଛି। ଦେଖ ଟିପୁ, ହତିଆର ଦେଖ। ଏଟା ଦେଖିଲୁ, ଏଟା ପୁରୁଣା ଯୁଗର ହତିଆର। ନେ ଧର, ଆଉ ଥରେ ରଖିଦିଆ ହେଉଛି। କି ହେଲା? ବସ ବସ ବସ। ସେଇଠି ଦେଖ, କାକା ଆଉ ଗୋଟେ ଜିନିଷ ପାଇଲେ। କ'ଣ ଏଟା ଦେଖିବାକୁ ଯିବା ଏଇନା ବର୍ତ୍ତମାନ। ତା ପୂର୍ବରୁ ଟିକେ ଏଇ ସିନ୍ଟା ଫ୍ରେଣ୍ଡସ୍ ଦେଖନ୍ତୁ।
ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ଜାଗା ଦେଖାଉଛି, ଯେଉଁଠିକି ଭିନ୍ନ ଭିନ୍ନ ପ୍ରକାର ହତିଆର ଅଛି। ସେ ବି ସବୁ ପୁରୁଣା ଯୁଗର ହତିଆର। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ କିନ୍ତୁ ପୁରୁଣା ଯୁଗର ହତିଆର କେବେ ଦେଖିଥିବେ କି ନାହିଁ, ମୁଁ ଆପଣମାନଙ୍କୁ ଦେଖାଇବାକୁ ଯାଉଛି। ଖଣ୍ଡା ଦେଖିଲେ ଆଉ ସେ ହତିଆରଟା କ'ଣ ମୁଁ ବି ଜାଣିପାରିଲିନି। ଦେଖନ୍ତୁ, କାଳେ ପାଦ ଖସିଯିବ ବୋଲି ଜୋତା ଖୋଲିକିରି ଚାଲୁଛି ମୁଁ। କାକା,
ବହୁତ ଖତରନାକ ଜିନିଷ। ସେ ତଲବାରଟା କାଇଁ ଗଲା?
ସେ ସବୁ ଜିନିଷ ଆଣ ନା, ଏକା ସାଙ୍ଗେ କରିବା। ତେଣୁ ଗୋଟେ ଜାଗାରେ ରଖିଦେବା। ବାଳ, ସେ ବି ଅରିଜିନାଲ ଲୁହା, ଅରିଜିନାଲ ବାଳ। ଖସି ପଡ଼ିଥିଲି ବାଳ। ଉଫ୍।
ଏ ଜଟିକା, ଆହୁରି ଅଛି କି ସେଇ ଇଏ ଛୁରୀ ଫୁରୀ?
ହଁ। ହେଁ, ଅଛି ଅଛି, ଆହୁରି ଅଛି, ଆହୁରି ଅଛି ହତିଆର। ଆହୁରି ବାଳ ବହୁତ ପୁରୁଣା ଯୁଗର ହତିଆର ଏଠି ଅଛି। ଫାଇନାଲ ପଡ଼ି ହେବା ମାନେ ଫାଇନାଲ ବାଳ। ସେଟା ମୁଁ ଚପଲ ଖୋଲି ଦେଇ ପଳେଇ ଆସିଛି ପୁରା। ଫ୍ରେଣ୍ଡସ୍, ଏଇ ଭିତରେ ସବୁ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜିନିଷଟି ତ ଆପଣ ଆଗରୁ ଦେଖିଥିବେ। ଇଏ ହେଲା ପୁରୁଣା ଯୁଗର ଚଟୁ। ଦେଖନ୍ତୁ, ପୁରୁଣା ଯୁଗର ଚଟୁ। ଆଉ ଇଏ ହେଲା ପୁରୁଣା ଯୁଗର ଡଙ୍କା। ଦେଖନ୍ତୁ, ଡଙ୍କି, ଡାଲି ଡଙ୍କି ନା ଚାମୁଚ, ଏଟା କ'ଣ କହିବା କିଛି ବୁଝି ହେଉନି। ହଉ ଛାଡ଼।
ଏଇଆ ସବୁ ଜିନିଷ ବାହାର କରିକି ବାହାର।
ଆଉ ଇଏ କ'ଣ? ଏଇଟା ଆକ୍ଚୁଆଲି କ'ଣ ଏଇଟା? ହେଁ, ଏଇଟା କ'ଣ ଆକ୍ଚୁଆଲି ଏଇ ଜିନିଷଟା?
ମୁଁ ଜାଣିପାରୁନି।
ଏଇଟା କିନ୍ତୁ କ'ଣଟା ଯେ ଏଇଟା?
ଏଇଟା ଇଏଟା।
ଆଚ୍ଛା,
ଆରେ ଯୋଉ ବାହାଘର ପାଖରେ କଜଳପାତି।
ଇଏ ପୁଣି କେଉଁ ଟାଇପ୍ର ହତିଆର? ଇଏ ଧାର ବି ଅଛି।
ଆଉ ଇଏ କିଆ ହେ?
ତୁମେ ବାହାର କରୁଛ କୁବୁ।
ଏ ସବୁ କ'ଣ? ଆଉ ଏଟା
ଆଉ ଗୋଟେ ବଢିଆ ହତିଆରଟା ପଡ଼ିଛି ଏଇଟା ଭିତରେ ପୁତୁରା।
କାଇଁ?
ଆଜି ରିସର୍ଚ୍ଚ କରୁଛନ୍ତି ଆମର ପିଲାମାନେ ସବୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ପଥର ଆକାର ଦେଖନ୍ତୁ। ଇଏ ପୁରୁଣା ଯୁଗରେ ବନା ହେଇଛି। ଇଏ ଆପଣଙ୍କୁ ଦେଖି ଜଣାପଡ଼ୁଥିବ, ଇଏ କୌଣସି ମେସିନ୍ ଦ୍ୱାରା ବନା ହେଇନାହିଁ, ହେଲା କି? ଇଏ କୌଣସି ଗୋଟେ ପୁରାତନ ଯନ୍ତ୍ରରେ ବନା ହେଇଛି।
ଆଉ କୁକୁରଟା ଅଛି। ଆରେ ଲିଟୁ, ଗୋଟେ ନେକଳା ନେକଳା।
ଇଏ କ'ଣ
ଆଉ ଗୋଟେ ହତିଆର अंदर
ଦେଖିଲ? अंदर घुस गया दे।
बाहर नहीं निकला है वो।
किधर घुस गया?
अंदर है देखो।
ଏଠି ଏଇଭଳିଆ ଛୋଟ ଛୋଟ ବହୁତ ଗୁମ୍ଫା ଅଛି ଫ୍ରେଣ୍ଡସ୍। ଦେଖନ୍ତୁ, ସବୁ ହତିଆର ବାହାରୁଛି ତାର। ଏଇଭଳିଆ ଜାଗା ଅଛି ଫ୍ରେଣ୍ଡସ୍, ଯୋଉଠିକି ଭିନ୍ନ ଭିନ୍ନ ପ୍ରକାର ହତିଆର ମଜବୁତ ଅଛି।
ସେଇଟା ଭିତରେ, ସେଇଟା ସେ ଭିତରେ।
ଆପଣମାନଙ୍କୁ ଭିତରକୁ ମୁଁ ନେଇପାରୁନାହିଁ,
ପିଲାଟା କେତେ କଷ୍ଟ କରିଛି, ଏଇଠି ଜମ୍ପିଂ କରୁছে ସେଇ ଗଲା।
ହେଲା କି? ଆପଣମାନଙ୍କୁ ମୁଁ ଭିତରକୁ ନେଇପାରୁନାହିଁ। ରୁହନ୍ତୁ, ମୁଁ ଭଲ କି ଦେଖେଇ ଦେଉଛି।
ସେଇଟା ସେ ଟିକେ ଟିକେ ଦେଖାଯାଉଛି ଯୋଉ ସେଇଟା, ଏଇଟା।
ଟର୍ଚ ମାର ବୋଉ।
ଏଇଟା କ'ଣଟା?
ଏଠି ଖୁଡା ହଉଥିଲା ପଥର।
ସେଟା ଭୁଜାଲିଟା ଗୋଟେ ଅଛି ଭିତରେ ପୋଡ଼ି ଦେଇଛି।
ଏଇ ଜିନିଷ ଗୁଡା ସବୁ ପାଇଲା ବେଳେ ବନ୍ଦ କରିଦେଲେ।
ପୁଚାଲି। ତାକୁ ବାହାର କରିବା ବହୁତ କଷ୍ଟ, କିନ୍ତୁ ତାକୁ ବାହାର କରିବା ଫ୍ରେଣ୍ଡସ୍ ଚୁମ୍ବକ ଆଣିକିରି ହେଲା। ଆଜି କିନ୍ତୁ ହେବ ନାହିଁ, କ'ଣ ପାଇଁ ନା ଆମେ ଉପରକୁ ବର୍ତ୍ତମାନ ଏଇନା ପଳେଇବା।
ପିଲାଟା କେତେ ଝାଳେ।
ହୋ,
ଆମ ପୁତୁରା ବହୁତ ଝାଳେଇଗଲା ନାଳେଇଗଲା ଗରମରେ।
ଚାଲନ୍ତୁ ବର୍ତ୍ତମାନ ଏଇନା ଆଉ ଥରେ ଖଣ୍ଡାକୁ ଆପଣ ଖଣ୍ଡାଟିକୁ ଆପଣଙ୍କୁ ବର୍ତ୍ତମାନ ଭଲ କି ଦେଖାଉଛି, ହେଲା। ଯଦି ଇଏ କେଉଁ ଏରିଆ, କେଉଁ ଜାଗା ଆପଣ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆପଣ ଜୋରଦାର କମେଣ୍ଟ କଲେ ମୁଁ ଆପଣମାନଙ୍କୁ କହିଦେବି ଏ ଜାଗାଟି କେଉଁଠି ଏବଂ କେଉଁ ଜାଗାରେ ଏ ଜିନିଷ ଗୁଡ଼ା ସବୁ ଅଛି, ଏବଂ ଆପଣମାନେ ବି ଏସବୁ ଜିନିଷ ଦେଖିପାରିବେ। ଚାଲନ୍ତୁ ବର୍ତ୍ତମାନ ଆମେ ଆଉଥରେ ଖଣ୍ଡା ପାଖକୁ ଯିବା।
ବହୁତ ମାନେ ଏଟା ଭିତରେ ଥିଲା ନା, ବହୁତ ଦିନ ହେଲାନି।
ଦେଖନ୍ତୁ, ବର୍ତ୍ତମାନ ଆମ ପୁତୁରା ଖଣ୍ଡାଟିକୁ ଧରିଛି।
ଠିକ ହେଇଛି ନା ଭାଇ?
ବହୁତ ପୁରାତନ ଯୁଗର ଖଣ୍ଡା ଏବଂ
ଭାଇ, ଠିକ ହେଇଛି ନା ଖଜାନାଟା?
ଦେ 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 ଟିକେ।
ଆହୁରି ଆଗରେ ଆହୁରି ହତିଆର ହେ।
ଅସଲି ଲୁହା ଫ୍ରେଣ୍ଡସ୍, ଅସଲି ଲୁହା ଫ୍ରେଣ୍ଡ, ଅସଲି ଲୁହା।
ଅସଲି ଲୁହା।
ଏ ଲୁହା ହେଲା ବର୍ତ୍ତମାନ ଫ୍ରେଣ୍ଡସ୍ ପୁରାତନ।
ପଛଆଡ଼େ ଚକ୍ରଟା ନେଇଯାଇଛି, ଲାଗିଥିଲା ଭାଙ୍ଗି ଯାଇଛି। ନାଇଁ, ସେଟା ନାଇଁ, ଆଉ ଗୋଟେ ଠିପି ଗୋଟେ ଗୋଟେ ଲାଗିଥିଲା
କହୁଛି ପୁଅ।
ଆଉ ୟା ପଛପଟେ ଗୋଟେ ଚିହ୍ନ ଅଛି।
ଗୋଲ ହେଇଥିଲା।
ଏ ବା ମରି ଯାଉଛନ୍ତି ଆଉ ଆମ ସାଇ ବନ୍ଧୁ ବାନ୍ଧବ କୁଟୁମ୍ବ କଣ କରିବେ?
ଇଏ କୋଉ ଚିହ୍ନ?
ଚକ୍ର ଚିହ୍ନଟା, ତାରା ଚିହ୍ନଟା ଥିଲା।
ଫ୍ରେଣ୍ଡସ୍, ଆଉ ଗୋଟେ ଜାଗା ଆପଣଙ୍କୁ ଦେଖାଉଛି ଯେଉଁଠିକି ଆହୁରି ସେଇଭଳିଆ ଜିନିଷ ଅଛି। ଚାଲନ୍ତୁ। କୋଉଠି?
ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଜାଗାରେ ଯେମିତି ଥିଲା ସବୁ ସେଇ ଜାଗାରେ ସେଇଭଳିଆ ରଖିଦିଆ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଲୁଚା ହେଉଛି ଯେ ଆଉ କେମିତି ଜାଗାରେ ଥିଲା।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ରଖାହେଲା ହତିଆରକୁ, ଯେଉଁଠି ଥିଲା ସେଇଠି ଆଉଥରେ।
ନୂଆ ହତିଆର। ଟାଙ୍ଗିଆ ବି ପୁରା ଅଲଗା ପ୍ରକାର ବାହାରିବ। ଏଇ ଦେଖ, କୁରାଡ଼ି କୁରାଡ଼ି କୁରାଡ଼ି।
ଏଇଟା କିଟା?
जाएंगे बाबू आज କାକା।
ବିଭିନ୍ନ ପ୍ରକାର ହତିଆର ପୁତର ଇଏ ଦେଖ।
ଏଗୁଡ଼ା ସବୁ କ'ଣ?
କୁରାଡ଼ି କେସା ହେ ଦେଖ।
ଏଟା ନିଅ, ବୋତଲ ଧର।
ରଖ, ଏ ରଖ ଏଠି, ଏ ରଖ ଏଠି ସବୁ।
ଧର ତ ଏଇ।
ଏଗୁଡ଼ା ସବୁ ରଖ ପାଳ।
ଜୀବନରେ ଏମିତି ବୁଢ଼ିଆ ଦେଖିଛୁ ନା ପୁତୁର? ଏଟା କେଆଡ଼ୁ ଗଳେଇବୁ ଆଉ କେମିତି କରିବୁ?
ଇଏ ହେଲା ପୁରୁଣା ଯୁଗର ବୁଢ଼ିଆ।
ଏଟା କେମିତି କେମିତି ଇସ୍ତେମାଲ କରିବୁ?
ଏଟା ଆକ୍ଚୁଆଲି ଇସ୍ତେମାଲ କେଉଁ ଟାଇପ୍ର କରାଯିବ, ବ୍ୟବହାର କେଉଁ ଟାଇପ୍ର କରାଯିବ ଜିନିଷଟା? ଆମର ତ
ଟାଙ୍ଗିଆ ଏମିତି ଥାଏ।
ନର୍ମାଲ ଟାଙ୍ଗିଆ ଦେଖନ୍ତୁ, ଇଏ ପୁରୁଣା ଜାଗାର ଯୁଗର ଟାଙ୍ଗିଆ ଆଜ୍ଞା।
ଲୁହାକେ କାଟ।
ହେଲା କି?
ଏଟା କେମିତି?
କେମିତି ଏଇଟା ତ ଟାଙ୍ଗିଆଟା ନା କ'ଣଟା? ଏ ଟାଙ୍ଗିଆରେ ସିନା ଆର ଭଳିଆ ତା ବେଣ୍ଟ ଲଗାଇବା ପାଇଁ ଥାଏ, ହେଲା କି? ଏଟା କେମିତି କରୁ?
ଏ ବାତେ କି ଖଜାନା ବାହାର କର। କେଣ୍ଡୁ?
ଦେଖିଆ।
ଏ ଭିତରୁ।
ଗୋଟେ ଗୋଟେ କିଲୋ ବାହାରିବ।
ଏ ବା।
ଇଏ ଗୋଟେ दूसरा ଟାଇପର ଛୋଟ ହତିଆର।
ଇଏ ନା ଅସଲି
ଇଏ ପୁଣି କେଉଁ ଟାଇପ୍ର ହତିଆରଟା? ଏ ଦେଖନ୍ତୁ ଫ୍ରେଣ୍ଡସ୍, ପୁରା କଣକି ଏଇଠି ସବୁ ରଖ ଗୋଟେ ଜାଗାରେ।
इसके अंदर क्या है पता नहीं।
ଗୋଟେ ଜାଗାରେ ରଖ। ଏଟା ଦିଅ, ଏଟା ଦିଅ, ଦିଅ, ସେଇଟା ଦିଅ।
छन छन करता है रे हीरा मोती मानिक रे।
ଦିଅ।
ये घंटी घंटी।
है देख।
ଇଏ शायद
ये धर देखते।
ये बड़ा वाला घंटी, ये बड़ा वाला घंटी।
ଏଟା ଘଣ୍ଟିଟା ନା ମ।
ଘଣ୍ଟଟା।
ଏ ଘଣ୍ଟଟା ନା କିଟା?
दे दे।
ଦେଲ ପୁତୁରା, ଦେଖା।
କିଆଟା ଦେଖି ଦେ ଟିକେ।
ପୁତୁରୁ, ଦେଖା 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 ଓଇ।
ये ଶାବଳ ଶାବଳ।
ଶାବଳ ଛୁଆଟା।
ଇଏ କ'ଣ ଜିନିଷଟା? ଇଏ କ'ଣ? ଇଏ ହତିଆର ନା କୌଣସି ପ୍ରକାର
ଆଗ ଯୁଗର ହତିଆର ଏଟା।
ନା କୌଣସି ପ୍ରକାର କ'ଣ କହିବା?
पता नहीं।
ଯନ୍ତ୍ର।
ଭାଙ୍ଗ ନାଇଁ ବାର।
ଭିତରେ ସାଉଣ୍ଡ ହେଉଛି।
କାକା।
ଇଏ ହେଲା ଛଣି, ଏହାକୁ ତ ଜାଣିଥିବେ ସବୁ ପୁରୁଣା ଯୁଗର।
ଖଣ୍ଡରିଆ ଡଙ୍କି।
ଇଏ ଡଙ୍କି, ଖଣ୍ଡିଆ ଡଙ୍କି।
ପ୍ରଜାପତି ପ୍ରଜାପତି ଚଷମା।
ଦେଖିଆ।
ये क्या है?
ଏଇଟା କ'ଣ? ଇଏ କେଉଁ ଟାଇପ୍ର ଜିନିଷ ଆଉ ଏହାର ବ୍ୟବହାର କ'ଣ ଫ୍ରେଣ୍ଡସ୍? ଇଏ କେଉଁ ଟାଇପ୍ର ଜିନିଷ?
दीपाड़ी दीपाड़ी, ये देख दीपाड़ी। ये क्या है? मुर्गी का नाट।
ଇଏ ଆଉ ଗୋଟେ ସେଇଭଳିଆ ଜିନିଷ ଦେଖନ୍ତୁ ଫ୍ରେଣ୍ଡସ୍। ଏତିକି।
ଆହୁରି କୋଉଠି କ'ଣ କ'ଣ ଥିବ କଥା।
ଆହୁରି କୋଉଠି କୋଉଠି କ'ଣ ଥିବ କିଛି ଜଣା ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଏତିକି ଜିନିଷ ବାହାରିଲା। ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 2:30 ଏବଂ ମୋର ଭିଡ଼ିଓ ଏଡ଼ିଟିଂ କରୁ କରୁ ବହୁତ ଟାଇମ୍ ହେଇଗଲା। ବର୍ତ୍ତମାନ ମୁଁ ଏବେ ଡ୍ୟୁଟିରେ ବି ଅଛି ଏବଂ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିଲା ନା,
ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଏଇଭଳିଆ ଆହୁରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓରେ। Good bye.